ଧନ, କୋଉଠିକି ବାହାରୁଛ ସକାଳୁ? ହେଁ, ଭଦ୍ରକ? ଭଦ୍ରକ କାହିଁକି ଯିବ? ମେଡ଼ିସିନ ଖାଇବ? ଆଚ୍ଛା ଆଚ୍ଛା, ଆଉ କିଏ ଯିବ?
ନ ଖାଇନେ କେହି ନେବେନି।
ଟିକେ ଖାଇଦିଅ, ଟିକେ ଖାଇଦିଅ।
ଏତିକି ବାବା ଖାଇସାରିଛନ୍ତି।
ମୁଁ ଖାଇଦେଇଛି ଧନ, ତମେ ଟିକେ ଖାଇଦିଅ।
ନ ଖାଇନେ ଯିବନି, ଜମା ନେବିନି। ନିଅ।
ଟିକେ ଖାଇଦିଅ, ଟିକେ ଟିକେ, ମୋ ମାଟା, ସୁନା ମାଟା।
ଜଲ୍ଦି।
ଟିକେ ଖାଲି ଖାଇଦିଅ, ପଳେଇବା।
ଜଲ୍ଦି ଆସ, ଏତିକି ଏତିକି ଆସ, ଆ ଜଲ୍ଦି, ହଁ।
ଆଚ୍ଛା ଆଚ୍ଛା ଆଚ୍ଛା, ଆସ, ଟିକେ ଖାଇଦିଅ, ଆସ ଆସ ଆସ। ଆଚ୍ଛା, ନ ଖାଅ, ଛାଡ଼।
ନା ନା, ଏତିକି। ନାଇଁ, ବିସ୍କୁଟ ବିସ୍କୁଟ ନାହିଁ, ଗୋଟେ ବିସ୍କୁଟ ଆଣିକି।
ସେ ମା କହିନା, ନାନୀ କହିଦେଲେ କାହାକୁ ପଠେଇଦବ।
ଆଉ କହିନି।
ଆଉ ଫ୍ରେଣ୍ଡସ୍, ହଠାତ୍ ଧନର ଦେହଟା ଖରାପ ହେଇଗଲା, ସେଥିପାଇଁ ଆମେ ତାକୁ ଭଦ୍ରକ ନେଇକି ଆସିଛୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ଲୋକ ସକାଳୁ ସକାଳୁ, ଆଉ ପ୍ରବଳ ଭିଡ଼। ସେଥିପାଇଁ ଭୋର ଉଠିକି ପୁରା ବ୍ରସ୍ କରିକି ପଳେଇ ଆସିଛୁ ଆଉ।
ଦେଖି ସାର। କ'ଣ ପଶିଛି ପାଟିର? ଚୁଟି।
ଫ୍ରେଣ୍ଡସ୍, ଫେରିଲା ବେଳକୁ ମାନେ ବାଟରେ ଗଛ ସବୁ କଟା ହେଉଛି, କାହିଁକିନା ରୋଡ଼ କାମ ହେବ, ସେଥିପାଇଁ ଗଛ କଟା ହେଉଛି। ଦେଖନ୍ତୁ କେତେ ସାରା ଲୋକ ଠିଆ ହେଇଛନ୍ତି ଅପେକ୍ଷା କରି ଖରାରେ, ମାନେ ଏତେ ଗରମରେ ବି ଆମେ ଖରାରେ ଠିଆ ହେଇଛୁ। କ'ଣ କରିବୁ, ଗଛଟା ବାଟରେ ପଡ଼ିଛି। ସେପଟେ 10-12 ଜଣ କାଟୁଛନ୍ତି ଗଛ। କେତେ ସାରା ଗାଡ଼ି ଅପେକ୍ଷାରେ ଠିଆ ହେଇଛି।
ମା ତାକୁ ଯାହା କରୁଛୁ କର, ସେ ଏକର ଖାଉନି ତୁ।
ଆଉ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମେଡ଼ିସିନ ନେଇକି ଆସିକି ଆମେ ଘରେ ପହଞ୍ଚି ଯାଇଛୁ।
ତମକୁ ତ ଦେଖିଥିନି ଏଇଠି ଠିଆ ହେଇଥିଲ।
ଡକ୍ଟର ଦେଖେଇକି।
ଆଉ କିଏ କହୁନି ନଥିଲା, ମୁଁ ମୋର ନେଇକି ଯାଇଛି। ମୋ ପୁଅ କହିଲେ ବେଳକୁ କାହିଁ ଚାଲ ନମ୍ବରଟା କରିଦେ, ତଥାପି 22 ନମ୍ବର ହେଲା, 21 ନମ୍ବର, 22 ନମ୍ବର। କଣ ଏଇରକମ ଆଇଟମ୍, 2ଟା ଆଇଟମ୍, 3ଟା ଆଇଟମ୍ କରିଛି।
ସାଧା ଉପରେ ଯାହା ହେଇଛି ଆଇଟମ୍ ଆଉ।
ମିଠା ମିଠା କରିନି ପାସ୍ ମା ବସ।
ମୁଁ ଖାଇମି ରହ, ସେ ଖାଉ ସେଇଥିରେ।
ନେଇ ଆସ, ଖାଇଦବା ସମସ୍ତେ।
ହଁ, ମୁଁ ଖାଇସାରିଲି, ସେ ମା ଖାଇବେ କହୁଛି, ଖାଇବ।
କାନ୍ଧରେ ଗୋଟେ ଗାମୁଛା ପକେଇ ଦିଅ।
ଆଉ ବର୍ତ୍ତମାନ ସୁନା ମାନେ ଉଠିକି ତାଙ୍କ କାମ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ କାମ ହେଉଥିଲା ଆଉ କାଠ କୁଚା ସବୁ ପଡ଼ିଛି, ତାକୁ ଉଠଉଛନ୍ତି। ଏପଟେ ଆମ ଝିଅ ହେରିକା ଆଉ ଏସବୁ ଖେଳୁଛନ୍ତି। ଦେଖନ୍ତୁ, 4ଟା ବେଳେ ଉଠିକି, କାହିଁକିନା ଖରାବେଳେ ଏତେ ଜୋର ଗରମ ହେଉଛି ଯେ ମାନେ ଘରୁ ବାହାରକୁ ବାହାରି ହେଉନି।
ଆସ ଆମ୍ବ ଖସଉଛୁ ନା କ'ଣ ଭାଇ?
ବର୍ତ୍ତମାନ 4ଟା ବେଳେ ଉଠିକି ସମସ୍ତେ ଖେଳୁଛନ୍ତି।
ଧନ, କ'ଣ ଖାଉଛୁ? ହୁଁ? କ'ଣ ବେଟା? ହୁଁ ହୁଁ, ଆମ୍ବୁଲ।
ଆଉ ଫ୍ରେଣ୍ଡସ୍, ଫାଇନାଲି ମୁଁ ବସିକି ଏଠି କାମ କରୁଥିଲି। ଆଉ ଦେଖନ୍ତୁ, ଡିଜାଇନ୍ ଟିକେ କରୁଛି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ କାମ କମ୍ପ୍ଲିଟ୍ କଲା ପରେ ମାନେ ପୁରା ଫଟୋଟା ଆପଣଙ୍କୁ ଦେଖେଇବି, ଆଉ କେମିତି ଲାଗୁଛି କହିବେ ମୋତେ। ଆଉ ଚାଲନ୍ତୁ ଦେଖିବା, ଘରେ ଗୋଟେ କବାଟ ହେଇସାରିଛି। ଆଉ ଏ କବାଟକୁ ବି ମୁଁ କରିଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍, ଦେଖନ୍ତୁ।
ଆଉ କବାଟ ବି ମୁଁ ତିଆରି କରିଛି ନିଜେ।
ଆଉ ହରଡ଼ ଅଛି। ଜଣଙ୍କର ଯିବ।
ଆଉ ଡିଜାଇନଟା କେମିତି ଲାଗୁଛି ନିଶ୍ଚିତ ଜଣାଇବେ।
କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଦେଖନ୍ତୁ, ଇଏ କବାଟ ହେଇଯାଇଛି। ଆଉ ସେ ବନ୍ଧ ଉପରେ ସେ ସାମ୍ନା ଦେବୁ ଦେଖେଇଲି ମୟୂର, ସେ କାମ ଚାଲିଛି। ଆଉ ସେ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଦେଖେଇବି କେମିତିଆ ଲାଗୁଛି। ଆଉ
ଓକେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କବାଟ। ତିଆରି କରି ସରିଯାଇଛି।
ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ଆଉ କାଲି ପରଦିନ ପଳେଇବ ଯାହାର କବାଟ।
ରହୁଛି। ଲଭ୍ you all. ଜୟ ଜଗନ୍ନାଥ।